ମୋର ଆଇବାର କିଛି ସମ୍ଭାବନା ନାଇଁ ଥାଏ। ଆମେ 5 ଜଣ ସାଙ୍ଗ ହେଇଥିଲୁ, ଆଉ ସେ ମା' ମାନେ ଆସିଲା ବେଲେ ନାଇଁ କଲେ। ଫେର୍ ଆମେ 3 ଜଣ ଆସିଲୁ। ଏ ଭିଡ଼ ଦେଖିକିରି ଜୀବ ପୁରା ଡରି ଯାଉଥିଲା, ହେଲେ ଭଗବାନଙ୍କୁ ବହୁତ ସୁନ୍ଦର ଦର୍ଶନ କରୁଛୁ। ଆଉ ମା 20 ଦିନ ହେଲାନ ଆସିଲୁନ, ମଣିରାମ ମଠରେ ଅଛୁ ଆଉ ଭଗବାନଙ୍କୁ ଡେଲି ଦର୍ଶନ କରୁଛୁ। କଲା ଶାନ୍ତିକୁ ସେ ତ ଜଗତର ଠାକୁର। ମୋର ଦେହ ଭଲ ନଥିଲା, ଫିର୍ ବି ମୁଁ ଯେତେବେଳେ ପୁରୀ ଆସିଯାଇଛେ, ଇହାଦେ ପୁରା ଭଲ ହେଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛି। ଏଇଟା ହିଁ ମୋର ବଡ଼ ଅନୁଭୂତି। ମହାପ୍ରଭୁ ମୋତେ ଡେଲି ଦର୍ଶନ ଦେଉଛନ୍। ଭିଡ଼ରେ ବି ମୁଇଁ ଡରି ଯାଉଛି, ହେଲେ ଯିମି ନ ଯିମି ଭାବୁଛି, ଫେର୍ ପୁଲିସ ମାନେ ଢୁକେଇ ଦେଉଛନ୍ତି, ଜମା ଦର୍ଶନ କରିକିରି ଆସିବ। ଆମେ ଦର୍ଶନ କରିପାରୁଛୁ ଡେଲି ତାଙ୍କୁ। ଏଇଟା ହିଁ ମୋର ବଡ଼ ଅନୁଭୂତି ଥିଲା।
ଦର୍ଶନ କରିବା ସମୟରେ କ'ଣ ଭାବ ରହୁଛି ମହାପ୍ରଭୁ?
ରୁକୁ ଦେଖିଦେଲେ ସେ ଲୁହଟା କେଉଁଠି ଅଛି, ଗଦ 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 ହେଇ ପଡ଼ିଯାଉଛି। ତାଙ୍କର ବିରାଟ ରୂପକୁ ଦେଖିଦେଲେ, ଠାକୁର ଯେମିତି ହସୁଛନ୍ତି, ଆସରେ ଭକ୍ତେ, ମୋ ପାଖକୁ ଦୌଡ଼ି ଆସ, ମୋ ପାଖକୁ ଦୌଡ଼ି ଆସ, ଯେମିତି ଡାକୁଛନ୍ତି ହସି ଖୁସି କରି, ତାଙ୍କ ମୁହଁ ହସ ହସ ମୁହଁ ଦେଖିଦେଲେ ସବୁ ଦୁଃଖ ରୁଖ ସବୁ ଦୂର ହେଇଯାଉଛି। ମହାପ୍ରଭୁଙ୍କୁ ଦେଖିଦେଲେ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ମୁଁ ପୁରୀରୁ ଛାଡ଼ିକରି କେଉଁଆଡ଼େ ଯିବିନି, କାହାକୁ ମନେ ପଡ଼ୁନି, କାହା କଥା ମନେ ପଡ଼ୁନି, ଖାଲି ଠାକୁର ଦିଶୁଛନ୍ତି। ତାଙ୍କ ଫୁଲ, ତାଙ୍କ ତୁଳସୀ, ତାଙ୍କ ସିଙ୍ଗାର ଭେଷ ଦେଖିକରି ମନ ପୁରା ଆନନ୍ଦ ହେଇଯାଉଛି। ଆଉ ଯେତେ ଦୁଃଖ ହେଲେ ବି ମୋ ଗୋଡ଼ରେ ବାନ୍ଧିଛି, ଅଣ୍ଟାରେ ବେଲ୍ ବାନ୍ଧିଛି, ଫେର୍ ବି ମୋତେ ସେ ମନ୍ଦିର, ସେ ମଠରେ ରହିବାର ଲାଗି ଇଚ୍ଛା ଲାଗୁନି। ମୁଇଁ ଯାଉଁ ବସିଥିବା, ଭିତରକୁ ନ ଯାଇପାରିଲେ ତା ବଡ଼ ଦାଣ୍ଡରେ ହେଲେ ବସିକରି ତାଙ୍କୁ ଦର୍ଶନଟେ କରିବା ବୋଲି ମନଟା ଏମିତି ମନ ଭିତରେ ପୁରା ଏକଦମ ଉତ୍ସାହ ହେଇଯାଉଛି। ଆଉ ଦେଖବାର୍ ଲାଗି ତାଙ୍କୁ ଆଗ୍ରହ ଲାଗୁଛି। ତାଙ୍କର ମୁହଁ ଦେଖବାର୍ ଲାଗି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ସେ ତ ଜଗତର ଠାକୁର, ଜଗତକେ ଧରିକରି ବସିଛନ୍ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।